Welcome to New GK Quiz. ଆପଣଙ୍କ ସପୋର୍ଟ ଅତ୍ୟନ୍ତ ଜରୁରୀ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାକି ଏହିପରି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ଗୋଆ, ଖ ଆନ୍ଧ୍ରପ୍ରଦେଶ, ଗ ଓଡ଼ିଶା, ଘ କେରଳ। ସଠିକ୍ ଉତ୍ତର ହେଲା ଘ କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଭାରତର ରାଷ୍ଟ୍ରୀୟ ଜଳଜୀବ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ସାର୍କ, ଖ ଏମିବା, ଗ ଗଙ୍ଗା ଡଲଫିନ୍, ଘ ଜେଲିଫିସ୍। ସଠିକ୍ ଉତ୍ତର ହେଲା ଗ ଗଙ୍ଗା ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତର ରାଜଧାନୀ ଦିଲ୍ଲୀ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ 1996 ମସିହାରେ, ଖ 1911 ମସିହାରେ, ଗ 2000 ମସିହାରେ, ଘ 1789 ମସିହାରେ। ସଠିକ୍ ଉତ୍ତର ହେଲା ଖ 1911 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା କେଉଁ ଦେଶର ଗୋଲାମ ଥିଲା? ଅପସନ୍ ଗୁଡ଼ିକ ହେଲା କ କାହାରି ନୁହେଁ, ଖ ଇଂଲଣ୍ଡ, ଗ ଜାପାନ, ଘ ଚୀନ। ସଠିକ୍ ଉତ୍ତର ହେଲା ଖ ଇଂଲଣ୍ଡର ଗୋଲାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଚକୋଲେଟ୍ ଖାଇବା ତା ଶରୀର ପାଇଁ କ୍ଷତିକାରକ ଅଟେ? ଅପସନ୍ ଗୁଡ଼ିକ ହେଲା କ କୁକୁର, ଖ ଶୁଆ, ଗ ମଣିଷ, ଘ ଏମାନଙ୍କ ମଧ୍ୟରୁ କେଉଁଟି ମଧ୍ୟ ନୁହେଁ। ସଠିକ୍ ଉତ୍ତର ହେଉଛି କ କୁକୁର। ପରବର୍ତ୍ତୀ ପ୍ରଶ୍ନ, ବୁର୍ଜ ଖଲିଫା ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଗୁଡ଼ିକ ହେଲା କ 2 ବର୍ଷ, ଖ 6 ବର୍ଷ, ଗ 8 ବର୍ଷ, ଘ 3 ବର୍ଷ। ସଠିକ୍ ଉତ୍ତର ହେଲା ଖ 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ଗଙ୍ଗା ନଦୀ, ଖ ଯମୁନା ନଦୀ, ଗ କୃଷ୍ଣା ନଦୀ, ଘ ମୁସି ନଦୀ। ସଠିକ୍ ଉତ୍ତର ହେଲା ଘ ମୁସି ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ, କମଳା ଆଦିରୁ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଭିଟାମିନ୍ ଡି, ଖ ଭିଟାମିନ୍ ସି, ଗ ଭିଟାମିନ୍ ବି, ଘ ଭିଟାମିନ୍ ଏ ମିଳିଥାଏ। ସଠିକ୍ ଉତ୍ତର ହେଲା ଖ ଭିଟାମିନ୍ ସି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଆମ ଶରୀରରେ ସବୁଠାରୁ ଅଧିକ ରକ୍ତ କଣିକା ବଢ଼ାଇଥାଏ? ଅପସନ୍ ଗୁଡ଼ିକ ହେଲା କ କ୍ଷୀର, ଖ ଗାଜର, ଗ ଟମାଟୋ, ଘ ବିଟ୍।
ସଠିକ୍ ଉତ୍ତର ହେଲା ଘ ବିଟ୍। ଖାଇଲେ ରକ୍ତ କଣିକା ବଢ଼ାଇଥାଏ। ଅନ୍ତିମ ପ୍ରଶ୍ନ, କେଉଁ ଫଳରୁ ଆମେ ତେଲ ମଧ୍ୟ ପାଇଥାଉ? ଅପସନ୍ ଗୁଡ଼ିକ ହେଲା କ ନଡ଼ିଆ, ଖ କମଳା, ଗ ଆତ, ଘ ପଣସ। ସଠିକ୍ ଉତ୍ତର ହେଉଛି କ ନଡ଼ିଆ।